ମହାରଥୀ। ତେଣୁ ସେଭଳି ଜଣେ ମହାନ ଇରେ ମୋ ଫଟୋ କ'ଣ ଚେପା ହେଇଯାଇଛି? ଇଏ ଫଟୋ ପାଇଲ କୋଉଠୁ? ସେ ଯାହା ବି ହଉ, ତ ସେଭଳି ମହାନ ବ୍ୟକ୍ତିଙ୍କର ଏ ଯେଉଁ ଗଣନାଟ୍ୟ, ଯିଏକି ଅନେକ କଳାକାରମାନଙ୍କୁ ଅର୍ଥ ଉପାର୍ଜନ କରିବା ପାଇଁ ସକ୍ରିୟ କରିଛନ୍ତି, ସେଥିପାଇଁ କଳିଙ୍ଗ ଗଣନାଟ୍ୟର ସମସ୍ତ ମ୍ୟୁଜିସିଆନ୍ ଏବଂ କଳାକାର ଭାଇମାନଙ୍କୁ ମୋର ଧନ୍ୟବାଦ ଏବଂ ଆଙ୍କରିଂ କରୁଥିବା ମୋର ଗେଲି ଭଉଣୀ, ତୁମକୁ ଧନ୍ୟବାଦ ଏବଂ ମୋର ଯେଉଁ ସୁକୁଟା ଭାଇ ଚୁଟି ଝାମ୍ପୁରା କରି ଯିଏ ଡାକିଲେ, ତାଙ୍କୁ ଧନ୍ୟବାଦ। ଯେଉଁଠି ଯାତ୍ରା ପ୍ରୋଗ୍ରାମ ହେଉଛି, ପ୍ରକୃତରେ 2001 ମସିହାରେ ମୁଁ ଏଇ ଗାଁରେ ରହୁଥିଲି। ଏଇଠୁ ସାଇକେଲ ନେଇକି ମୁଁ ଯାଉଥିଲି। ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ପାଠ ପଢ଼ୁଥିଲି। ସୁନ୍ଦରପଦା କପିଳି ପ୍ରସାଦ ଗାଁରେ ମୁଁ ରହୁଥିଲି। ତ୍ରିନାଥ ମନ୍ଦିର ସାଇଡ଼ରେ ଗୋଟେ ସଟର ଘର ଥିଲା, ତା ତଳେ ମୁଁ ରହୁଥିଲି। 300 ଟଙ୍କା ଘର ଭଡ଼ା। ଏଇଠୁ ଚାଲିକି ଯାଉଥିଲି। ଆଜି ମୋର ଭାଗ୍ୟ, ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଆଜି ମଞ୍ଚରେ ଠିଆ ହେଇଛି। ସେଥିପାଇଁ ସମସ୍ତଙ୍କୁ ମୋର ହୃଦୟର ପ୍ରଣାମ, ସମସ୍ତଙ୍କୁ, ସମସ୍ତଙ୍କୁ। ଏ ଅଞ୍ଚଳରେ କେବଳ ହିନ୍ଦୁ ନୁହଁ, ମୁସଲମାନ ମଧ୍ୟ ରହନ୍ତି। ତେଣୁ ହିନ୍ଦୁ ମୁସଲିମର ଗୋଟେ ଏଭଳି ଜାଗା, ସମସ୍ତେ ଏକତା ଭାବରେ ରହିଛନ୍ତି। ସେଥିପାଇଁ ଗୋଟେ ଜୋରଦାର କରତାଳି ହଉ। ଏଭଳି ସୁନ୍ଦର ଜାଗା ଇଏ। ଏବଂ ମୋ ସାଙ୍ଗମାନେ ଏଇଠି ଥିବେ, ଯେଉଁମାନେ ମୋ ଷ୍ଟ୍ରଗଲ ଟାଇମରେ ଥିବେ। ମୋ ସାଙ୍ଗ ତୋଫାନ ଏଇଠି ନିହାତି କୋଉଠି ଥିବ, ଚେୟାର ପକେଇ ବଇଥିବ। ଏବଂ ମୋ ସାଙ୍ଗ ଦିଲୁ, ତୋଫାନ, ଲଭ୍ you. 2001 ମସିହାରେ ସେ ମୋ ସାଙ୍ଗରେ ଥିଲା ଏବଂ ଦିଲୁ ମୋ ସାଙ୍ଗ ଏଇଠି ଥିଲା। ତ ଏ ଅଞ୍ଚଳ ସହିତ ମୁଁ ବହୁତ ଜଡ଼ିତ। ସୁନ୍ଦରପଦା କପିଳି ପ୍ରସାଦ ଗାଁ ସହିତ ମୁଁ ଜଡ଼ିତ। ସେତେବେଳେ ଥିଲା 25 ପଇସାର ଚା ଏବଂ 50 ପଇସାର ବରା। ତେଣୁ ବହୁତ ଖୁସି ଲାଗେ।